ବାବୁ କଉଣିଟା କୁକୁର ସାଜି ମୋ ତୋ ପାଖକୁ ଖାଇବାକୁ ନେଇ ଆସିଛି। ଚାଲ ମାଉସୀ, ଏଠି ବସ୍। ମୁଁ ତୋତେ ନିଜ ହାତରେ ଖୁଆଇଦେବି, ନିଜ ହାତରେ ଖୁଆଇଦେବି। ବାବୁଆଣୀ, ବାବୁଆଣୀ, କଥା କ'ଣ କି, କାଲି ରାତିରୁ ମାଉସୀକୁ ବହୁତ ଜ୍ୱର, ଭୋକରେ ଖାଇବା ପାଇଁ ହଳ ବିକଳ ହେଇ ଆଉଟୁ ପାଉଟୁ ହଉଛି। ମୁଁ କ'ଣ କହୁଥିଲି କି, ରୋଷେଇ ଘରେ ବି ତାଲା ପଡ଼ିଛି। ବାବୁଙ୍କ ପାଇଁ ଯୋଉ ଖାଦ୍ୟ ତିଆରି ହେଇଛି ସେଇଥିରୁ କିଛି ଦେଲେ ମୁଁ ମାଉସୀକି ଖୁଏଇ ଦେଇ ଆସନ୍ତି।
ହଲୋ, ଏ ଲଗ୍ନା, ତୁ କ'ଣ ଏ ଦି ଜଣଙ୍କୁ ଖାଇବାକୁ ଦଉନୁ ନା କ'ଣ?
ନା।
କ'ଣ ପାଇଁ?
କାଇଁ, ତାଙ୍କ ବାପ ଅଜା 14 ପୁରୁଷ କଣ ପୋତିକି ରଖିଛନ୍ତି ଏଠି ମାଗଣାରେ ବସି ଗେମ୍ଫା ମାରିବେ?
ବାବୁଆଣୀ।
ଏ ଶୁଣ, ସେ ବୁଢୀଟା ଏ ଘରେ କାମ କରୁଥିଲା, ସେଇଥିପାଇଁ ମୁଁ ତାକୁ ଦି ବେଳା ଦି ମୁଠା ଖାଇବାକୁ ଦଉଥିଲି। କିନ୍ତୁ ଏବେ ତ ସେ କିଛି କାମ କରୁନି ନା, ଶୋଇକି ରହିଛି। ସେଇଥିପାଇଁ ଆଜିଠାରୁ ତାର ଖାଇବା ପିଇବା ସବୁ ବନ୍ଦ।
ବାବୁଆଣୀ, ଏତେ ନିର୍ଦ୍ଦୟୀ ହୁଅନ୍ତୁନି, ମୋ କଥା ଟିକେ ଶୁଣନ୍ତୁ। ବାବୁଆଣୀ, ମତେ ପଛେ ଖାଇବାକୁ ନ ଦିଅନ୍ତୁ, ହେଲେ ମରଣ ସହିତ ସଂଗ୍ରାମ କରୁଥିବା ମାଉସୀଟାକୁ ଟିକେ ଦୟା କରନ୍ତୁ। ବାବୁଆଣୀ, ବାବୁଆଣୀ, ମତେ କିଛି ଖାଦ୍ୟ ଦିଅନ୍ତୁ, ବରଂ ମତେ ନ ଖାଇବାକୁ ଦେବେ ନାହିଁ, ମୋ ମାଉସୀ ଖାଇବାକୁ କିଛି ଦିଅନ୍ତୁ। ମୁଁ ନହେଲେ
ଏ, ଛାଡ଼, ଛାଡ଼ କହୁଛି, ଆବେ ଛାଡ଼।
ବାବୁ, ଆପଣ ଟିକେ ବାବୁଆଣୀ କହୁନାହାନ୍ତି, ଆପଣ ଖାଦ୍ୟ ଯୋଉ ତିଆରି ହେଇଛି ସେଥିରୁ କିଛି ଦେଲେ ମୋ ମାଉସୀ ଖାଇବାକୁ ଦେଇ ଆସନ୍ତି, ନହେଲେ ଭୋକରେ ବୁଢ଼ୀଟା ମରିଯିବ।
ନା ମ, ନା କହିଲେ ମନ ଦୁଃଖ ହବ। ମୁଁ ତୋତେ ଖାଇବାକୁ ଦେବି ରେ ମନୁଆ, ହେଲେ ତା ପ୍ରତିବଦଳରେ ତତେ ଗୋଟେ କାମ କରିବାକୁ ପଡିବ।
ଭାଇ, ତାମାନେ?
ଏ ତୁ କିଛି ବୁଝିପାରୁନୁ? ଯଦି ଏ ଦି ଜଣ ଖାଇବାକୁ ନ ପାଇବେ ତାହେଲେ ମରିଯିବେ। ମରିଗଲେ ଆମ ହାତରୁ ସବୁ ଏ ଚଣ୍ଡାଳୁଣି, ତୋ ମୁଣ୍ଡରେ ଟିକେ ବି ବୁଦ୍ଧି ନାହିଁ। କିନ୍ତୁ ଏମାନେ ଯଦି ମରିଯିବେ, ପୋଲିସ ଆସିବ, ଆମକୁ ବାନ୍ଧିକି ନେଇଯିବ। ମୋ କଥାଟା ଟିକେ ବୁଝୁ। ତାପରେ ଶୁଣୁ, ଏ ମନୁଆଟା ଯେତେବେଳେ କୁକୁରଙ୍କ ଭଳିଆ ଖାଇବାକୁ ମାଗୁଛି, ମନୁଆକୁ କୁକୁରଙ୍କ ଭଳି କିଛି କାମ କରିବାକୁ ପଡିବ ନା କଣ କହୁଛୁ?
କୁହନ୍ତୁ ବାବୁ, କୁହନ୍ତୁ, ମତେ କ'ଣ କରିବାକୁ ହବ? ମୁଁ ଆପଣଙ୍କ ସବୁ କଥା ମାନିବି, ହେଲେ ମୋ ମାଉସୀଙ୍କ ପାଇଁ ଖାଇବାକୁ ଦିଅନ୍ତୁ, ମୁଁ ତାଙ୍କୁ ଟିକେ ଖୁଆଇ ଦେଇ ଆସେ।
ହଁ ଶୁଣ, ତୁ ଆଖି ବନ୍ଦ କରି କୁକୁରଙ୍କ ଭଳି ଭୋ ଭୋ କର, ମୁଁ ତତେ ଆଣି ଖାଇବା ପୁଡ଼ିଆ ଦେବି, ତୁ ନେଇ ତୋ ମାଉସୀକୁ ଦେବୁ। କର।
ବାବୁଆଣୀ, ଆପଣଙ୍କ କଥା ଶୁଣି ମୋର ମନେ ପଡ଼ିଯାଉଛି ସେ ଜହ୍ନମାମୁର ସେ ଗପଟିଏ। ବିଚରା ହରିଣୀଟା ଧୁ ଧୁ ଖରାବେଳେ ଶୋଷରେ ଆଉଟୁ ପାଉଟୁ ହଉଥାଏ। ଠିକ ଏତିକି ବେଳେ ସେ ଗୋଟେ ଶିକାରୀ ହାବୁଡ଼ରେ ପଡ଼ିଗଲା। ନିଜ ଜୀବନ ବଞ୍ଚେଇବା ପାଇଁ ସେ ହରିଣୀଟା ରାଜଉଆସ ଭିତରକୁ ପଶିଗଲା। ସଂଯୋଗବଶତଃ ସେଇଦିନ ରାଜଉଆସରେ ପିଣ୍ଡ ପଡ଼ିବା ପାଇଁ ହରିଣୀ ମାଂସ ଦରକାର ପଡ଼ିଥାଏ। ରାଜା ହରିଣୀ ଦେଖି ବହୁତ ଖୁସି ହେଇଗଲେ ଆଉ ପଚାରିଲେ, ଏ ହରିଣୀ, ତୁ ଶିକାର ଶିକାର ହବୁ ନା ରାଜଉଆସରେ ପିଣ୍ଡ ପଡ଼ିବୁ? ସେଦିନ ସେ ହରିଣୀଟା କିଛି କହିପାରି ନଥିଲା। ସେମିତି ଏ ହରିଣୀଟା ଆଉ କଣ କହିବ ବାବୁ? କାରଣ ମୋ ଭାଗ୍ୟ ମୋ ସହିତ ଖେଳୁଛି ଚକା ଭଉଣୀ।
ସ୍ନେହ ମମତାର ସୁନାର ସମ୍ପର୍କ, ରକତର ସେଇ ସାଇତା ସନ୍ତକ। ଓ ସ୍ନେହ ମମତାର ସୁନାର ସମ୍ପର୍କ, ରକତର ସେଇ ସାଇତା ସନ୍ତକ। ଅଦିନିଆ ମେଘ ବା ବତାସରେ ଭାସି ଯାଉଛି ସେ ହା ହତାଶରେ, ଶୁଖିଲା ଶୁଖିଲା ଗୋଟେ ପତର ପରି।
ଭାଗ୍ୟ ଖେଳୁଛି ଚକା ଭଉଁରୀ, ଭାଗ୍ୟ ଖେଳୁଛି ଚକା ଭଉଁରୀ, ଭାଗ୍ୟ ଖେଳୁଛି ଚକା ଭଉଁରୀ, ଭାଗ୍ୟ ଖେଳୁଛି ଚକା ଭଉଁରୀ।
ଏ ମନୁଆ, ଆରେ ତୁ ଏମିତି ମୋ ପାଇଁ ଖାଇବାକୁ ଆଣିଛୁ?
ଆଣିଛି ଲୋ ମାଉସୀ।
ମନୁଆ, ତୁ କାନ୍ଦୁଛୁ?
ମାଉସୀ, ବାବୁ କଇଁଠା କୁକୁର ସାଜି ମୁଁ ତୋ ପାଖକୁ ଖାଇବାକୁ ନେଇ ଆସିଛି। ଚାଲ ମାଉସୀ, ଏଠି ବସ। ମୁଁ ତୋତେ ନିଜ ହାତରେ ଖୁଆଇଦେବି, ନିଜ ହାତରେ ଖୁଆଇଦେବି।
ଠକିଦେଲେ ରେ ମନୁଆ, ସେମାନେ ତତେ ଠକିଦେଲେ। ଖାଦ୍ୟ ବଦଳରେ ତୋ ହାତରେ ମେଞ୍ଚାଏ ମାଟି ଧରେଇ ଦେଲେ।
ମାଉସୀ।
ଏ ମନୁଆ, କାହିଁକି କାନ୍ଦୁଛୁ ରେ ଧନ? ଏ ମାଣିକ, ସେଦିନ କୁନି ପୁଅ କହ୍ନେଇ ଗିରି ଗୋବର୍ଦ୍ଧନକୁ ଚଢି ଯାଇ ମା ଯଶୋଦାଙ୍କୁ କହିଲା, ମାଲୋ, ତୁ ମତେ ଅନେଇଥିବୁ, ମୁଁ ତୋ ପାଇଁ ବରକୋଳି ଆଣିବି। କହ୍ନେଇ ହାତରୁ ବରକୋଳି ଖାଇବା ପାଇଁ ମା ଯଶୋଦାଙ୍କର ଇଚ୍ଛା ଥିଲେ ବି ମନେ ମନେ ସେ ଭାଳି ହେଉଥିଲେ, କହ୍ନେଇଟା ମୋ ବଣରେ ଭଲରେ ଥିବ ତ? କହ୍ନେଇ ଫେରିଲା। ମା ପାଇଁ ବରକୋଳି ଆଣିବାକୁ ଯାଇ ସେ ଲହୁ ଲୁହାଣ ହେଇଯାଇଥିଲା ସିନା, ହେଲେ କୋଳି ପରିବର୍ତ୍ତେ କଣ ଆଣିଥିଲା ଜାଣିଛୁ? ଗିରି ଗୋବର୍ଦ୍ଧନରୁ ମୁଠାଏ ମାଟି। ଆଜି ତୁ ମୋ ପାଇଁ ଲହୁ ଲୁହାଣ ହେଇଯାଇଛୁ ନା, ହେଲେ ଏଇ ଦେଖ, ତୁ ପରା ମୋ ପାଇଁ ମାଟି ଆଣିଛୁ। ଆରେ ଇଏ ତ ମୋ ପାଇଁ ଅମୃତ, ଅମୃତ। ଏଇ, ଏ ମାମା, ହେଲୋ। ଆରେ ମୁଁ ଭୋକରେ ଅଛି ବୋଲି ତୁ କଣ ମନ ଦୁଃଖ କରୁଛୁ? ଜମାରୁ ମନ ଦୁଃଖ କରନି। ଏଇ, ତୁ ଏଇଠି ବସ, ମୁଁ ଭାତ ଡାଲି ସବୁ ରାନ୍ଧିଦେବି। ଆସିଲୁ, ତୁ ଏଇଠି ବ, ଏଇଠି ବ ତୁ, ମୁଁ ସବୁ ରାନ୍ଧିଦେବି। ଏଇ ଦେଖ, ମୁଁ ଚୁଲି ପାରୁଛି, ଚୁଲି ପାରୁଛି ମୁଁ। ଏଇ, ଆରେ ଦେଖ, ମୁଁ ରାନ୍ଧୁଛି, ରାନ୍ଧୁଛି ମୁଁ। ଏ ମନୁଆ, ତୁ ସେମିତି ଚୁପଚାପ ବସିଛୁ କଣ? ଆ ଆ ଆ ସେଇଠିକି ଆ, ଏଇଠି ବ, ଏଇଠି। ଏଇ ଦେଖେ, ଏଇଟା ଭାତ, ଏଇଟା ଡାଲି, ଏଇଟା କ୍ଷୀରି। ଏ ମନୁଆ, ଆରେ ମତେ ଖୁଏଇ ଦଉନୁ।
ମାଉସୀ।
ଭାଗ୍ୟ ଖେଳୁଛି ଚକା ଭଉଁରୀ, ଭାଗ୍ୟ ଖେଳୁଛି ଚକା ଭଉଁରୀ।